ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କାଏମା ପାହାଡ଼ ପାଦଦେଶରେ ଥିବା ହସ୍ତି ପ୍ରତିମା ହାତିଆଶୁଣି ପୀଠରେ ଗୁରୁବାର ଦିନ ସକାଳେ ବୁଦ୍ଧ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଗ୍ରହ କେନ୍ଦ୍ରର ସଭାପତି ଅଖିଳ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବୁଦ୍ଧ ଜୟନ୍ତୀ ଉତ୍ସବରେ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୁଦ୍ଧଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଧର୍ମଶାଳା ବୌଦ୍ଧ କୀର୍ତ୍ତିରାଜିର ସୁରକ୍ଷା ଏବଂ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଅବସରପ୍ରାପ୍ତ ପ୍ରାଧ୍ୟାପକ ରାଧେଶ୍ୟାମ ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗଜରାଜ ସଂଗ୍ରହ କେନ୍ଦ୍ର ରାଜ୍ୟର ଏକ ସ୍ୱତନ୍ତ୍ର ସଂଗ୍ରହାଳୟ। ବିଶିଷ୍ଟ ଗବେଷକ ତଥା ସଂଗ୍ରାହକ ସ୍ୱର୍ଗତ ଡକ୍ଟର ନୃସିଂହ ଚରଣ ସାହୁଙ୍କ ଉଦ୍ୟମରେ ଏହି ସଂଗ୍ରହ କେନ୍ଦ୍ର ଧର୍ମଶାଳାର ସୁନାମ ଅର୍ଜନ କରିପାରିଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବୁଦ୍ଧଦେବଙ୍କ ଅଷ୍ଟାଙ୍ଗ ମାର୍ଗ ଉପରେ ଆଲୋଚନା କରିଥିଲେ। ସମାଜସେବୀ କାହ୍ନୁଚରଣ ଦାସ, ସାଧୁ ଅଭୟାନନ୍ଦ ସାରଦା, ଶିକ୍ଷକ ଦୀନବନ୍ଧୁ ତ୍ରିପାଠୀ, ଗଣେଶ୍ୱର ବେହେରା, ସୁଧାକର ସାହୁ, ସତ୍ୟାନନ୍ଦ ପ୍ରଧାନ, ସାମ୍ବାଦିକ ବିକ୍ରମ କେଶରୀ ମହାନ୍ତି, ଶୁଭକାନ୍ତ ନାୟକ, ବିବେକାନନ୍ଦ ରାୟ ଏବଂ ପ୍ରସନ୍ନ କୁମାର ଦାସ ପ୍ରମୁଖ ଯୋଗଦେଇ ବୁଦ୍ଧ ଜୟନ୍ତୀ ଉପରେ ଆଲୋକପାତ କରିଥିଲେ। ସଂଗ୍ରହ କେନ୍ଦ୍ରର ସମ୍ପାଦକ ତଥା ଆଇନଜୀବୀ ସୂର୍ଯ୍ୟକାନ୍ତ ସାହୁ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅଧ୍ୟାପକ ବିଜୟ କୁମାର ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କବି ସୁଭାଷ ଚନ୍ଦ୍ର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଭ୍ୟ ବିନୋଦ ବିହାରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂଜକ ରଘୁନାଥ ମଲ୍ଲିକ ପ୍ରାରମ୍ଭରେ ହସ୍ତି ପ୍ରତିମା ନିକଟରେ ପୂଜାର୍ଚ୍ଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।